ଗଞ୍ଜାମ ଛତ୍ରପୁର ସହରକୁ ମ୍ୟୁନିସିପାଲିଟି ମାନ୍ୟତାକୁ ବିରୋଧ କରି ବିଭିନ୍ନ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ବିରୋଧ କରିଛନ୍ତି ବିଜେଡି, କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି।
ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଙ୍କ ଘେରାଉ କରାଯାଇଛି। ଆମ ସହିତ କିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କିଛି ଲୋକ ବି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କଣ ପାଇଁ ଏ ବିରୋଧ କରାଯାଇଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆମେ କଣ ପାଇଁ ଘେରାଉ କରାଯାଇଛି।
ସରକାର, ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ ଏଇ ଏନ୍ଏସିକୁ ମ୍ୟୁନିସିପାଲିଟି କରିବେ। ଏଇ ଆଖପାଖ ସହରାଞ୍ଚଳରେ ଥିବା ସହରତଳି ଗ୍ରାମକୁ ନେଇ ଏକ ମ୍ୟୁନିସିପାଲିଟି କରିବେ। ଏହି ସହର ଜନସଂଖ୍ୟା 25,000 ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ବର୍ତ୍ତମାନର ନେତୃତ୍ୱ ନେଉଥିବା ନେତା ଏଇ ମ୍ୟୁନିସିପାଲିଟି ବଦଳରେ ସାରା ଓଡ଼ିଶାରେ ନଥିବା ଗୋଟିଏ ସଂସ୍ଥା ତାହାକୁ କ୍ଷୁଦ୍ର ସହରାଞ୍ଚଳ ବୋଲି ଏକ ନୂଆ ନାମକରଣ କରି ଗରିବ ଖଟିକିଆର ମାନେ ମେହନତି ମଣିଷର ଯେଭଳି ପେଟ ମରିବା ପାଇଁ ଏକ ଚକ୍ରାନ୍ତ କରିଛନ୍ତି। କାରଣ ଏଇଟା ଆଇଆରଏଲ ଯୋଉ ଟାଇଟାନିୟମ ରହିଛି, ପୋର୍ଟ ନେଇଛି, ସେମାନଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ ସେମାନେ ଆଜି ଏକ କ୍ଷୁଦ୍ର ସହରାଞ୍ଚଳ ନାମରେ ନାମକରଣ କରିଛନ୍ତି। ଏହାକୁ ଆମେ ବିରୋଧ କରୁଛୁ। ଆମର ଗ୍ରାମରେ ରହିଥିବା ସଂସ୍କୃତି, ଆମେ ଗ୍ରାମରେ ରହିଥିବା ସମସ୍ତ ପରମ୍ପରାକୁ ଆମ ପାଖରୁ ଯେଭଳି ଭାବେ ଛଡ଼େଇ ନେବା ପାଇଁ ବସିଛନ୍ତି, ସେଥିପାଇଁ ଆମେ ଏ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଦେବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚୁ।
ଦେଖନ୍ତୁ, ଆଜି ପାଞ୍ଚଟି ପଞ୍ଚାୟତରେ ଆଜି ଲୋକମାନେ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ ମିଶିବା ପାଇଁ ବୋଲି। ଏ ବିଶାଳ ମହାରାଲିରେ ଆଜି ପହଞ୍ଚିଛନ୍ତି। ଏଇ ଅଳ୍ପ ଦିନ ତଳେ ସରକାର ଡିକ୍ଲେୟାର କଲେ, ଗୋଟେ ନୋଟିଫିକେସନ କଲେ ଯେ ପାଞ୍ଚଟି ପଞ୍ଚାୟତକୁ ଛତ୍ରପୁର ମ୍ୟୁନିସିପାଲିଟିରେ ମିଶାଇବା ପାଇଁ ବୋଲି। କିନ୍ତୁ ସରକାର ଜାଣିବା ଦରକାର, ଗୋଟେ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି। ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଲୋକମାନେ ପଞ୍ଚାୟତ ରାଜ ଚଳିଛନ୍ତି, ସେ ପଞ୍ଚାୟତ ରାଜ ପଞ୍ଚାୟତରେ ସରକାର ଜନଶୁଣାଣି କରିବା କଥା, ଲୋକମାନଙ୍କ ସହିତ ମିଶି ଆଲୋଚନା କରିବା କଥା, କ'ଣ ବେନିଫିଟ୍ ପାଇବେ ତାହା ଜଣାଇବା କଥା। ତାହା କିଛି ନ କରି ଡାଇରେକ୍ଟ ନୋଟିଫିକେସନ କରିଦେଲେ ଯେ ସେ ଆମେ ପଞ୍ଚାୟତକୁ ମିଶାଇବା ପାଇଁ।
ଗରିବ କଣ କହିବେ?
ନିଶ୍ଚିତ ଭାବେ ଆଜି ପାଞ୍ଚଟି ପଞ୍ଚାୟତ ତରଫରୁ ସରକାରଙ୍କ ବିରୁଦ୍ଧରେ ଯେଉଁ ଅଚାନକ ମାନେ ଛତ୍ରପୁର ଏନ୍ଏସିକୁ ଯେଉଁ ମ୍ୟୁନିସିପାଲିଟି ଡେଭଲପମେଣ୍ଟ ହେବା ପାଇଁ ଯେଉଁଟା ମନ ଇଚ୍ଛା, କୌଣସି ଜନସଚେତନା ନାହିଁ, ଜନମତ ନାହିଁ, କୌଣସି ନୋଟିସ୍ ନଥାଇ ମ୍ୟୁନିସିପାଲିଟି ଯେଉଁ ଏନଲାର୍ଜ କରିବା ପାଇଁ କରୁଛନ୍ତି, ତା ବିରୁଦ୍ଧରେ ପାଞ୍ଚଟି ପଞ୍ଚାୟତ ବିରୋଧ କରୁଛି। ଏଇ ପାଞ୍ଚଟି ପଞ୍ଚାୟତ ଏ ମ୍ୟୁନିସିପାଲିଟିରେ ସହଯୋଗ ନ କରିବା ପାଇଁ, ନ ମିଶିବା ପାଇଁ ଆଜିର ହେଉଛି ଆନ୍ଦୋଳନ।
ଏ ସରକାର ଆସି ପାଞ୍ଚଟା ପଞ୍ଚାୟତକୁ ଯେଉଁ ମ୍ୟୁନିସିପାଲିଟି କରିବାକୁ ଚାହୁଁଛି, କାହା ସ୍ୱାର୍ଥରେ ମ୍ୟୁନିସିପାଲିଟି କରିବାକୁ ଚାହୁଁଛି? କୌଣସି ପ୍ରକାର କୌଣସି ଗ୍ରାମବାସୀକୁ ନ ପଚାରି ନ କରି ସେ ନିଜେ ନିଜେ ସରକାର କହୁଛି କ'ଣ ଯେ ଆମେ ମ୍ୟୁନିସିପାଲିଟି ମିଶାଇ ଦେଉ। କିନ୍ତୁ ଆମର ପାଞ୍ଚଟା ପଞ୍ଚାୟତର ନାଗରିକ ସବୁ ଆସିଛୁ, ଆଉ ଏ କଥା ଯଦି ପୁରା ନ ହୁଏ, ପୁଣି ଆମେ ଆଗଲା ଦିନରେ ଧର୍ମଘଟ କରିକି ରାଜରାସ୍ତାକୁ ଆସିବୁ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଶୁଣିବାକୁ ମିଳୁଥିଲା କି ଲୋକମାନଙ୍କ ଯୋଉ ମତ ରହିଛି, ମତ ନ ନେଇ ସିଧାସଳଖ ଭାବେ ମ୍ୟୁନିସିପାଲିଟି ଘୋଷଣା କରିଦେବାକୁ ଛତ୍ରପୁର ଅଞ୍ଚଳର ଆଖପାଖ ଅଞ୍ଚଳର ପଞ୍ଚାୟତବାସୀମାନେ ଏହାକୁ ବିରୋଧ କରିଛନ୍ତି। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।